କେନ୍ଦ୍ର ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା ବିଜେପି ପ୍ରତିନିଧି ଦଳ। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଓଡ଼ିଶାରୁ ଅଧିକ ଉଷୁନା ଚାଉଳ ଉଠାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ନୂଆଦିଲ୍ଲୀରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଛନ୍ତି। ଏହି ଭେଟରେ ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ରଖାଯାଇଛି। ରାଜ୍ୟରୁ ଉଷୁନା ଚାଉଳ ଉଠାଣର ପରିମାଣ 20 ଲକ୍ଷରୁ ବୃଦ୍ଧି କରି 25 ଲକ୍ଷ ମେଟ୍ରିକ୍ ଟନ୍ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଓଡ଼ିଶାରେ ପ୍ରଚୁର ଉଷୁନା ଚାଉଳ ଉତ୍ପାଦନ ହେଉଛି। ଯଦି ଏଫ୍ସିଆଇ ଶୀଘ୍ର ବଳକା ଚାଉଳ ଉଠାଏ, ତେବେ ଚାଷୀମାନେ ବିଶେଷ ଉପକୃତ ହେବେ। ପୂର୍ବରୁ ଧାନ ସଂଗ୍ରହ ସୀମାକୁ 50ରୁ 58 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି କରିଥିବାରୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସାଂସଦ ପ୍ରଦୀପ ପୁରୋହିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବରଗଡ଼ର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ପୁରୋହିତ। ଆସନ୍ତୁ କଥା ହେବା। ଦାଦା, କାଲି ଆପଣମାନେ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଖାଦ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିଲେ ଉଷୁନା ଚାଉଳ ଉଠେଇବାକୁ, ସେଇ ସମ୍ପର୍କରେ କିଛି।
ଦେଖନ୍ତୁ, ମୁଁ ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଗତ ଥର ବି ଯେତେବେଳେ ପ୍ରଥମ ଥର ଲାଗି ଆମ ସରକାର ଓଡ଼ିଶାରେ ଗଠନ ହେଲା ଏବଂ 800 ଟଙ୍କା ଇନପୁଟ ସବସିଡି ଗଠନ ଦେବା ପାଇଁ ଘୋଷଣା ହେଲା, ଦିଆଗଲା ଚାଷୀଙ୍କୁ, ସେ ସମୟରେ ଆମ ସେଇଠି ଓଡ଼ିଶାରେ ଦୁଇଟି ଖେଡ଼ ଧାନ ସଂଗ୍ରହ କରାଯାଏ, ରବି ଏବଂ ଖରିଫ ଦୁଇଥିରେ। ଅନ୍ୟ କୌଣସି ରାଜ୍ୟରେ ଦୁଇଟା ଖେଡ଼ ଧାନ ସଂଗ୍ରହ କରାହୁଏନି ଏବଂ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଲା ଗଲା। ସବୁ ଧାନ ସରକାର କିଣିଲେ, ଇନପୁଟ ସବସିଡି ଦେଲେ ଏବଂ ଯେହେତୁ ସେଠି ଉଷୁନା ଚାଉଳ ଅଧିକ ଉତ୍ପାଦନ ହେଉଛି, ମିଲ୍ରେ ସେଭଳି ବ୍ୟବସ୍ଥା ହେଇଛି, ଉଷୁନା ଚାଉଳ ଉଠାଇବାରେ ପ୍ରୋବ୍ଲେମ୍ ହେଲା, ଯେଉଁଥିପାଇଁ ମିଲ୍ ମାନଙ୍କର ଗୋଦାମରେ ଧାନ ଚାଉଳ ଭରିକି ରହିଲା, ଚାଉଳ ଉଠିଲାନି, ଏଫ୍ସିଆଇ ଉଠାଇଲାନି, ଅନେକ ସମସ୍ୟା ରହିଲା। ସେ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଓଡ଼ିଶାର ପଶ୍ଚିମାଞ୍ଚଳର ସାଂସଦମାନେ ସଙ୍ଗୀତା ସିଂହ ମାନ୍ୟବର ସାଂସଦ ବଲାଙ୍ଗୀର ଏବଂ ଆମର କଳାହାଣ୍ଡି ସାଂସଦ ଏବଂ ପାଖାପାଖି 5 ଜଣ ଏମଏଲଏ ପଶ୍ଚିମ ଓଡ଼ିଶାର, ଆମେ ସମସ୍ତେ ଯାଇକି ଭେଟିଥିଲୁ କାଲି ମାନ୍ୟବର ମନ୍ତ୍ରୀଙ୍କୁ। ଏବଂ ଉଷୁନା ଚାଉଳ 20 ଲକ୍ଷ ମେଟ୍ରିକ୍ ଟନ୍ ଜାଗାରେ 25 ଲକ୍ଷ ମେଟ୍ରିକ୍ ଟନ୍ ଯଦି ଉଠେଇବେ, ତାହେଲେ ବହୁତ ହୁଏ ସୁବିଧା ହେବ ଓଡ଼ିଶାର ସରକାରକୁ। ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି, ଓଡ଼ିଶା ସରକାରଙ୍କ କୌଣସି ଅସୁବିଧା କରିଦେବୁ ନାହିଁ, ଓଡ଼ିଶାର ଚାଷୀଙ୍କୁ ଅସୁବିଧା କରିଦେବୁ ନାହିଁ। ଏବଂ ସେଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଲୁ ଏବଂ ଆଶା କରୁଛୁ ନିଶ୍ଚିତ ରୂପେ କେନ୍ଦ୍ର ସରକାର ଯଦି ଅଧିକ ଉଷୁନା ଚାଉଳ ଉଠେଇବ, ତାହେଲେ ସେଇଠି ଆମର ଗୋଦାମରେ କୌଣସି ପ୍ରୋବ୍ଲେମ ରହିବ ନାହିଁ, ମିଲର୍ସଙ୍କ ବି କୌଣସି ପ୍ରୋବ୍ଲେମ ସମସ୍ୟା ରହିବ ନାହିଁ।
ଦାଦା, ଏଇଟା ନିଶ୍ଚିତ ଭାବରେ ଉଷୁନା ଚାଉଳ ଅଧିକ ଉତ୍ପାଦନ ହେବାଟା ଭଲ କଥା, ଯୋଉଟା କି 20ରୁ 25, ଏଟାକୁ ଆଉ ଅଧିକା କରାଯାଇ ପାରିବ ଭବିଷ୍ୟତରେ ଯଦି ଆମେ ମିନିମମ୍ ଲିମିଟଟା 25 ଲକ୍ଷ ଟନ୍ ରଖିବା?
ଦେଖନ୍ତୁ, ଡିମାଣ୍ଡ ଗୋଟେ ଦୁଇଟା ରାଜ୍ୟରେ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଉଷୁନା ଚାଉଳ ଡିମାଣ୍ଡ ନାହିଁ, ସେଇଟା କେନ୍ଦ୍ର ସରକାର ବୁଝେଇଲେ। ଏବଂ ଉଷୁନା ଚାଉଳ ଅଧିକା ନେଲେ ବି ଆମେ କୋଉଠିକୁ ପଠେଇବୁ, ଏ କଥା ମଧ୍ୟ କହିଲେ। ଏବଂ ତା ସତ୍ତ୍ୱେ ବି 25 ଲକ୍ଷ ନେବା ପାଇଁ ସେମାନେ ରାଜି ହେଇଗଲେ, କେନ୍ଦ୍ର ସରକାର ସ୍ୱୀକୃତି ଦେଲେ। ଏବଂ ଭବିଷ୍ୟତରେ ଯଦି ସେ କହିଲେ ଦେଖିବା, ଯଦି ଆଉ କୌଣସି ଅଧିକ ଡିମାଣ୍ଡ ହେବ କିମ୍ବା ଇଥାନଲ ପ୍ରୋଜେକ୍ଟ ବିଭିନ୍ନ କଥା ଆସୁଛି ସେଥିରେ ହେବ, ତାହେଲେ ଅଧିକ ଉଠାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ନିଶ୍ଚିତ ରୂପେ ଓଡ଼ିଶା ଠୁ ଅଧିକ ଉଷୁନା ଚାଉଳ ଉଠାଇବା ପାଇଁ ମଧ୍ୟ ସେ ପ୍ରକ୍ରିୟା ଜାରି ରଖିବେ, କଥା ମଧ୍ୟ ଯୋଶୀଜୀ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କୋଉ ହିସାବରେ ଆପଣ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରହ୍ଲାଦ ଯୋଶୀ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ?
ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି ଏଥିପାଇଁ ଯେ ତାଙ୍କର ନେତୃତ୍ୱରେ ଆମେ ଯାଇଥିଲୁ ଗୋଟେ ଟିମ୍ ଏବଂ ସେ ଚାହେଁ ଓଡ଼ିଶା ରାଜ୍ୟର ଯେଭଳି ସ୍ଥିତି ଅଛି, କେନ୍ଦ୍ର ହସ୍ତକ୍ଷେପ ନ କଲେ ତାର ସମାଧାନ ହେବ ନାହିଁ। ରାଜ୍ୟ ଏବଂ କେନ୍ଦ୍ର ସଂଘୀୟ ବ୍ୟବସ୍ଥା ତ ଅଛି, ଆପଣ ଜାଣିଛନ୍ତି। ଏବଂ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ଓଡ଼ିଶାର ଲୋକେ ମଧ୍ୟ ଅଧିକ ଆଶା କରୁଛନ୍ତି ଡବଲ ଇଞ୍ଜିନ ସରକାର। ଏବଂ ମଝିରେ ସମସ୍ୟା ହେଲା ଏ ଯେଉଁ ଏଫ୍ସିଆଇ ଓ ଆପଣଙ୍କ ଧାନ ଚାଉଳ ଉଠାଇଲା ନାହିଁ, ଅନେକ କଥା ଥିଲା। ଏବଂ ସେ ସମୟରେ ମଧ୍ୟ ଗୋଟେ ଟିମ୍ ଆମେ ଆସିଥିଲୁ। ମୁଁ ସେଇଥିପାଇଁ ଧନ୍ୟବାଦ ଦେବି, ଯେହେତୁ ଏହାର ଚାଷୀମାନଙ୍କର ଅସୁବିଧା ବୁଝିକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ନେଇକି ଗୋଟେ କମିଟିକୁ ଆମକୁ ଭେଟାଇଲେ, ଆମେ ଭେଟିଲୁ, ଆଲୋଚନା କଲୁ। ଏବଂ ଧନ୍ୟବାଦ ଦେବି ପ୍ରହ୍ଲାଦ ଯୋଶୀଙ୍କୁ, ଓଡ଼ିଶାର ଚାଷୀମାନଙ୍କର ସମସ୍ୟାକୁ ହୃଦବୋଧ କରିକି ସେ ମଧ୍ୟ ରାଜି ହେଲେ ଯେ ଉଷୁନା ଚାଉଳ ଅଧିକ ଓଡ଼ିଶାରୁ ଉଠାଇବା ପାଇଁ ସେ ରାଜି ହେଇଛନ୍ତି। ସେଥିପାଇଁ ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।